କ୍ରାଇମବ୍ରାଞ୍ଚ ଏସଟିଏଫ୍ କବ୍ଜାରେ ବାଘ ଛାଲ ସ୍ମଗଲର। ବାଘ ଛାଲ ବିକ୍ରି କରିବାକୁ ଡିଲ୍ ବେଳେ କଲରାପତରିଆ ବାଘ ଛାଲ ଜବତ ହେବା ସହ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ଅଭିଯୁକ୍ତ ହେଲେ ସୁବର୍ଣ୍ଣପୁର ମହୁଲପାଲି ଅଞ୍ଚଳର ଅଶୋକ ଛତ୍ରିଆ। ସୁବର୍ଣ୍ଣପୁର ଆଇଟିଆଇ ଛକ ନିକଟରୁ କଲରାପତରିଆ ବାଘ ଛାଲ ଜବତ ହୋଇଛି। ଲକ୍ଷାଧିକ ଟଙ୍କାରେ ବିକ୍ରି କରିବା ପାଇଁ ଯୋଜନା କରାଯାଇଥିଲା। ଏହି ର୍ୟାକେଟ୍ ନେଇ ଏସଟିଏଫ୍ ପଚରାଉଚରା କରୁଛି।
ଆମର ବେସିକାଲି ଇଣ୍ଟେଲିଜେନ୍ସ ଇନପୁଟ୍ରୁ ଟିମ୍ ଅଫ୍ ଅଫିସର ଯାଇଥିଲେ ଟୁୱାର୍ଡ଼ସ୍ ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, ସୋନପୁର ଏସବୁ ଏରିଆରେ। ମାନେ ଖବର ସଂଗ୍ରହ କରୁ କରୁ ଗୋଟେ ଇନଫର୍ମେସନ୍ ମିଳିଲା, ଗୋଟେ ଲିଓପାର୍ଡ ସ୍କିନ୍ ଡିଲ୍ ହେଉଛି ଫର୍ ସେଲିଂ ପର୍ପଜ୍। ଏଇଟାକୁ ସେ ଛାପା ମାରିଲେ ITI, near ITI Sonepur, ସେଇ ଏରିଆରେ ଛାପା ମାରିକି ଜଣକୁ ଆରେଷ୍ଟ କଲେ। ତା ପାଖରେ ଗୋଟେ ଲିଓପାର୍ଡ ସ୍କିନ୍ଟା ଜବତ କରାଗଲା। ଏମାନେ ବିଭିନ୍ନ ମାନେ ଶିକାରୀଙ୍କଠୁ କଲେକ୍ସନ୍ କରୁଛନ୍ତି ଆଣ୍ଡ ଏମାନେ ବି ଇଏ କରୁଛନ୍ତି। ଆଉ
କେତେ ଟଙ୍କା ଡିଲ୍ ହେଇଥିଲା ସାର୍?
ଡିଲ୍ କଥା ଆଉ ସେ ବର୍ତ୍ତମାନ ଚାଲିଛି, ଆଉ ତଦନ୍ତ ଚାଲିଛି, ବୁଝିଲେ? କେଉଁଠୁ ଆଣିଲେ, କ'ଣ କଲେ, ଏସବୁ ଚାଲିଛି, ବାହାରିବ।